ଦେଖନ୍ତୁ, ବ୍ରହ୍ମ କମଳ ଗଛ କେତେ ସୁନ୍ଦର ହେଇଛି, କେତେ ଗ୍ରୋଥ୍ ବି ହେଇଛି। ଏ ତ ବେଶୀ ଖରାରେ ବି ରୁହେନି, ମାନେ ଖରା ବାଜୁଥିବ, ଛାଇରେ ବି ରହୁଥିବ, ଅଳ୍ପ ଖରା ବାଜୁଥିବ। ଦେଖାଉଛି, ଏଇଠି କଢ଼ ବି ହେଇଛି। ଏ ମିନିମମ୍ 15ଟା ଫୁଲ ଦେଇ ସାରିଲାଣି ଏ ଗଛ। ତ ଜଗନ୍ନାଥଙ୍କର ଅତି ପ୍ରିୟ ଫୁଲ। ଆମେ ତା'ର କେୟାର ନେଉ ଖାଲି ଭର୍ମି କମ୍ପୋଷ୍ଟ ଦେଇକି, ଆଉ 3-4 ଦିନରେ ପାଣି ଦେଉ। ମାନେ ଯଦି ମାଟି ଶୁଖି ଯାଇଥିବ ତା ତଳେ, ତାହେଲେ ପାଣି ଦେଉ। ଏଇଠି ବର୍ଷା ପାଣି ପଡ଼ିକି କେମିତି ହଳଦିଆ ବି ପଡ଼ିଯାଇଛି। ଏ ଫୁଲ ତ ରାତି 12ଟାରେ ଫୁଲ ଫୁଟେ। ଥରେ ମୁଁ ଲାଇଟ୍ ଲଗେଇକି ଆସିକି ବସିଲି ଫୁଲ ଫୁଟିବା ପାଇଁ ଦେଖିବା ପାଇଁ, କିନ୍ତୁ ସେ ଫୁଲ ଜମା ବି ଫୁଟିଲାନି। ଯେମିତି ଲାଇଟ୍ ବନ୍ଦ କରିକି ପଳେଇଛି, ସେ ତାପରେ ସାଙ୍ଗେ ସାଙ୍ଗେ ତାପରେ ପରେ ଫୁଟିଯାଇଛି ଆଉ ଫୁଲ। କିନ୍ତୁ ମନ୍ଦିରକୁ ତ ଦେଇ ହୁଏନି, ଘରେ ଠାକୁରଙ୍କୁ ଲଗା ହୁଏ। ଆଉ ଇଏ ତ ହେଉଛି 8 ଦିନର ଗଛ, କେଡ଼ିକିଟେ ବି ହେଇଗଲାଣି। ଏଇଠି ଗୋଟେ, ଏଇଠି ଗୋଟେ ବି ଲାଗିଛି। 8 ଦିନର ଗଛ। ଏ ଫୁଲ ଯେତେବେଳେ ଫୁଟି ସାରିଲା ପରେ ଠାକୁରଙ୍କୁ ତ ଲଗା ହୁଏ, ଲଗେଇକି ତାପରେ ଯେଉଁ ବାସି ଫୁଲ ହେଇଯାଏ, କଢ଼ା ହେଇସାରିଲା ପରେ ଲୋକ ମାଗିକି ନିଅନ୍ତି। କ'ଣ ପାଇଁ ନିଅନ୍ତି ମୁଁ ବି ଜାଣିନି, କିଛି ତ ଅନ୍ଧବିଶ୍ୱାସ ଥାଏ। ଆଉ ବହୁତ ଜଣ ଲୋକ ମାଗିକି ନେଇଛନ୍ତି ଏ ଫୁଲକୁ, ମାନେ ତା ମଉଳା ଫୁଲକୁ।